ଶିକୋହରପୁର ଜମି ଚୁକ୍ତି ପିଏମ୍ଏଲ୍ଏ ମାମଲାରେ ଜଡ଼ିତ ବ୍ୟବସାୟୀ ରବର୍ଟ ଭାଡ୍ରା ଆଜି ରାଉଜ ଆଭିନ୍ୟୁ କୋର୍ଟରେ ହାଜର ହୋଇଛନ୍ତି। ଗତକାଲି ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ଶିକୋହରପୁର ଜମି ଚୁକ୍ତି ପିଏମ୍ଏଲ୍ଏ ମାମଲାର ରବର୍ଟ ଭାଡ୍ରା ଏବଂ ଅନ୍ୟମାନଙ୍କ ବିରୋଧରେ ଇଡିର ଚାର୍ଜସିଟ୍ ଉପରେ ବିଚାର କରିଥିଲେ। କୋର୍ଟ ରବର୍ଟ ଭାଡ୍ରାଙ୍କ ସମେତ ଅନ୍ୟ 8 ଜଣଙ୍କୁ ସମନ ଜାରି କରି ଆଜି କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଶିକୋହରପୁର ଜମି ଚୁକ୍ତି ପିଏମ୍ଏଲ୍ଏ ମାମଲାରେ ଜଡ଼ିତ ବ୍ୟବସାୟୀ ରବର୍ଟ ଭାଡ୍ରା ଆଜି ରାଉଜ ଆଭିନ୍ୟୁ କୋର୍ଟରେ ହାଜର ହୋଇଛନ୍ତି। ଗତକାଲି ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ଶିକୋହରପୁର ଜମି ଚୁକ୍ତି ପିଏମ୍ଏଲ୍ଏ ମାମଲାରେ ରବର୍ଟ ଭାଡ୍ରା ଏବଂ ଅନ୍ୟମାନଙ୍କ ବିରୋଧରେ ଇଡିର ଚାର୍ଜସିଟ୍ ଉପରେ ବିଚାର କରିଥିଲେ। କୋର୍ଟ ରବର୍ଟ ଭାଡ୍ରାଙ୍କ ସମେତ ଅନ୍ୟ 8 ଜଣଙ୍କୁ ସମନ ଜାରି କରି ଆଜି କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଗଗନ, ଯେଉଁ କଥା କୁହାଯାଉଥିଲା ଯେ ଇଡି ସମନ କରିଥିଲା, ଆଜି କୋର୍ଟରେ ହାଜର ହୋଇଛନ୍ତି ରବର୍ଟ ଭାଡ୍ରାଙ୍କ ସମେତ ତାଙ୍କର 8 ଜଣ ସହଯୋଗୀ।
ଦେଖନ୍ତୁ, ନିଶ୍ଚିତ ଭାବେ ଜମି ଦୁର୍ନୀତି ମାମଲାରେ ପୂର୍ବରୁ ରବର୍ଟ ଭାଡ୍ରା ଆପଣ ଦେଖିବେ ଜାମିନରେ ରହିଛନ୍ତି। ଅନେକ ସମୟରେ ମଧ୍ୟ ସେ କୋର୍ଟରେ ହାଜିର ହେଇଛନ୍ତି, ନିଜର ତଥ୍ୟ ରଖିଛନ୍ତି। ପିଏମଏଲଏ ଯୋଉ ଯଦି ଆପଣ କହିବେ ଇଏ ଯୋଉ ଜମି ଦୁର୍ନୀତି ମାମଲା, ପୂର୍ବରୁ ଅନେକ ସମୟରେ ମଧ୍ୟ ସେ କୋର୍ଟରେ ହାଜର ହେଇଛନ୍ତି। ତେଣୁ ଗତକାଲି ଯେହେତୁ କୋର୍ଟରୁ ସମନ ହେଇଥିଲା, ତେଣୁ ଆଜି ସେଇ ଆଧାରରେ ସେ ହାଜର ହେଇଛନ୍ତି। ତାଙ୍କ ଯଦି ଆପଣ କହିବେ ଓକିଲ ଯିଏ ରହିଛନ୍ତି, ସେ କିଭଳି ଭାବେ ଆର୍ଗ୍ୟୁ କରୁଛନ୍ତି, କଣ ସଫିସିଏଣ୍ଟ ଡକୁମେଣ୍ଟ ଦଉଛନ୍ତି, କୋର୍ଟ ସେଥିରେ ସନ୍ତୁଷ୍ଟି ବ୍ୟକ୍ତ କରୁଛନ୍ତି କି ନାହିଁ, ନେକ୍ସଟ ହିୟରିଂ ପୁଣି କେବେ ରହୁଛି, ଏ ନେଇ ନିଶ୍ଚିତ ଭାବେ ପୁରା ଆପଣ ଦେଖିବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ଖୋରାକ ପାଲଟିଛି। ପୂର୍ବରୁ ମଧ୍ୟ ଆପଣ ଦେଖିବେ ତାଙ୍କୁ ଯେତେବେଳେ ଇଡି ମଧ୍ୟ ସମନ କରିଥିଲା, ସେ ସମୟରେ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ତାଙ୍କ ସହିତ ନିଜେ ଯାଇଥିଲେ, ବାହାରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ୱେଟ୍ କରିଥିଲେ। ତେଣୁ ଇଏ ଏକ ପୁରୁଣା ମାମଲା, ପୁରୁଣା ମାମଲାରେ ଛନ୍ଦି ହେଇଛନ୍ତି ରବର୍ଟ ଭାଡ୍ରା। ଜମି ଦୁର୍ନୀତିକୁ ନେଇ ଅନେକ ସମୟରେ ତାଙ୍କୁ ସମନ ହେଇଛି। ତେଣୁ ଆଜି ଯେହେତୁ ସେ କୋର୍ଟରେ ହାଜର ହେଇଛନ୍ତି ଯୋଉ ରାଉଜ ଏଭିନ୍ୟୁ କୋର୍ଟରେ, ତେଣୁ ରାଉଜ ଏଭିନ୍ୟୁ କୋର୍ଟରେ ହିୟରିଂ କଣ ରହୁଛି, କଣ କୋର୍ଟଙ୍କ ନିର୍ଦ୍ଦେଶ ଆସୁଛି, ତାପରେ ହିଁ ରବର୍ଟ ଭାଡ୍ରାଙ୍କ କେତେ ଅଡୁଆ ବଢୁଛି କି ନାହିଁ ତାହା ସ୍ପଷ୍ଟ ହେବ। ସମୀର।
ଗଗନ, ଅପରପକ୍ଷରେ କହିପାରିବା ଯେ ଯେଉଁ ଜମି ଦୁର୍ନୀତି କଥା ସାମ୍ନାକୁ ଆସିଥିଲା ଏବଂ 8 ଜଣ ସହଯୋଗୀ ଏଥିରେ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଛି।
ଦେଖନ୍ତୁ, ପୂର୍ବରୁ ଅନେକଙ୍କ ନାଁ ଅଲରେଡି ଆସିଛି ଜମି ଦୁର୍ନୀତି ମାମଲାରେ। ଯେମିତିକି ମୁଁ କହିଲି, ସେ ପୂର୍ବରୁ ଅଲରେଡି ଜାମିନରେ ମଧ୍ୟ ରହିଛନ୍ତି। ତେଣୁ ବର୍ତ୍ତମାନ ଇଏ ଯୋଉ ପୁରୁଣା ମ୍ୟାଟରରେ ତାଙ୍କ ପାଇଁ ଯୋଉ ନୂଆ ଅଡୁଆ ପରିସ୍ଥିତି କଣ ସୃଷ୍ଟି ହଉଛି, ତାପରେ ହିଁ ରହିବ। ବେଞ୍ଚ କିଭଳି ଭାବେ ହିୟରିଂ କରୁଛନ୍ତି, କଣ ନୂଆ ଡକୁମେଣ୍ଟ ସେ ଦେଇପାରୁଛନ୍ତି, ସଫେଇ କିଭଳି ଭାବେ ରଖୁଛନ୍ତି, ସେଥିରେ କୋର୍ଟ ସନ୍ତୁଷ୍ଟି ବ୍ୟକ୍ତ କରୁଛନ୍ତି କି ନାହିଁ। ନିଶ୍ଚିତ ଭାବେ ଯେତେବେଳେ ପର୍ସନାଲ ତାଙ୍କୁ ହାଜର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ସିଏ ତାଙ୍କର ପର୍ସନାଲ ଭ୍ୟୁ ମଧ୍ୟ ରଖିବେ। ଏବଂ ଇଏ ଯେହେତୁ ଚେମ୍ବରରେ ହିୟରିଂ ହୁଏ, ତେଣୁ ଚେମ୍ବର ହିୟରିଂ ରେ ଯିଏ ଆରୋପି ରହିଥାଏ ତାଙ୍କୁ ସୁଯୋଗ ରହିଥାଏ ନିଜର କଥା ରଖିବା ପାଇଁ। ତେଣୁ ସେ ନିଜର କଥା ରଖିବେ, ତା ସହିତ ତାଙ୍କ ଓକିଲ ଟିମ୍ ମଧ୍ୟ ରହିବେ। ତେଣୁ ଯୋଉ କଥା, ଯୋଉ ପଏଣ୍ଟ ସେ ରଖୁଛନ୍ତି, ସେଥିରେ କୋର୍ଟ କେତେ ସନ୍ତୁଷ୍ଟି ବ୍ୟକ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ତାଙ୍କ ପଏଣ୍ଟକୁ ନେଇ କୋର୍ଟ କେତେ ସନ୍ତୁଷ୍ଟି ବ୍ୟକ୍ତ କରୁଛନ୍ତି ତାହା ସବୁଠୁ ବଡ଼ ପ୍ରଶ୍ନ। ଏବଂ କହିପାରିବା ଯେ ଶିକୋହରପୁର ଜମି ଚୁକ୍ତି ପିଏମ୍ଏଲ୍ଏ ମାମଲାରେ ଜଡ଼ିତ ବ୍ୟବସାୟୀ ରବର୍ଟ ଭାଡ୍ରା ଆଜି ରାଉଜ ଆଭିନ୍ୟୁ କୋର୍ଟରେ ହାଜର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।